ହଁ ଦିଦି, ଶୁଣାନ୍ତୁ ଶୁଣାନ୍ତୁ।
ପିଲାମାନେ, ଗପର ନାଁ ହେଉଛି ଶୃଗାଳର କୂଟନୀତି। କାହାର କୂଟନୀତି?
ଶୃଗାଳର କୂଟନୀତି।
ଶୃଗାଳର କୂଟନୀତି। ଶୁଣ, ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ତା ପାଖରେ ଗୋଟିଏ ଶୃଗାଳ ଆଉ ଗୋଟିଏ ହେଟା ବାଘ ତାର ଅନୁଚର ଭାବେ ରହୁଥିଲେ। ସିଂହ ଶିକାର କରି ଖାଏ ଆଉ କିଛି କିଛି ମାଂସ ଏ ଦୁଇ ଅନୁଚରଙ୍କୁ ଦେଇଦିଏ। ତିନି ଜଣ ଯାକ ଏକାଠି ରହିଥାନ୍ତି। ଥରେ ସିଂହ ଶିକାର କରିବାକୁ ଯାଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ସିଂହ ଗୋଟିଏ ଗର୍ଭିଣୀ ଓଟକୁ ଦେଖିଲା। ସେ ଓଟ ଛୁଆ ଦେବାର ଥିଲା। ତାକୁ ଖାଇବା ନିମନ୍ତେ ତା ପେଟଟିକୁ ସିଂହ ଚିରିଦେଲା। ଓଟଟିର ସନ୍ତାନ ଜନ୍ମ ଦେବା ସମୟ ଆସିଯାଇଥିଲା। ସିଂହ ତା ପେଟ ଚିରୁ ଚିରୁ ସେଥିରୁ ସୁସ୍ଥ ସବଳ ଓଟ ଛୁଆଟେ ବାହାରି ଆସିଲା। ଓଟର ମାଂସ ନିଜେ ଖାଇବା ସହିତ ସିଂହ ତାର ଅନୁଚର ଦୁହିଁଙ୍କୁ ମଧ୍ୟ ଦେଲା। କିନ୍ତୁ ସ୍ନେହବଶତଃ ସିଂହ କ'ଣ କଲା ନା, ସେ ଓଟ ଛୁଆଟିକୁ ନ ମାରି ନିଜ ସାଙ୍ଗରେ ତା ଘରକୁ ନେଇ ଆସିଲା। ତାକୁ ଅଭୟ ଦେଇ ଜଙ୍ଗଲରେ ନିର୍ଭୟରେ ବୁଲିବାକୁ କହିଲା। ସିଂହ ତ ଜଙ୍ଗଲ ରାଜ୍ୟର ରାଜା, ପୁଣି ଖୁବ୍ ବଳଶାଳୀ। ତାକୁ ଡରି ଜଙ୍ଗଲର ଅନ୍ୟ ପ୍ରାଣୀମାନେ କେହି ବି ଓଟ ଛୁଆଟିକୁ ଶିକାର କରିବାକୁ ସାହସ କଲେ ନାହିଁ। ଧୀରେ ଧୀରେ ଓଟ ଶିଶୁଟି ବଡ଼ ହେଲା ଆଉ ସବୁବେଳେ ସିଏ ସିଂହ ପାଖେ ପାଖେ ରହିଲା। ଏମିତି କେତେ ଦିନ ଗଲା ପରେ ଗୋଟିଏ ପାଗଳ ହାତୀ ଜଙ୍ଗଲରେ ଭାରି ଉତ୍ପାତ ଆରମ୍ଭ କରିଦେଲା। ହାତୀର ଉପଦ୍ରବରେ ପ୍ରାଣୀମାନେ ଭୟଭୀତ ହେଇ ଉଠିଲେ।
ତାପରେ କଣ ହେଲା ଦିଦି?
ସିଂହ ପାଖରେ ଖବର ଆସି ପହଞ୍ଚିଲା ଯେ ପ୍ରଜାମାନଙ୍କୁ ରକ୍ଷା କରିବା ରାଜାର କର୍ତ୍ତବ୍ୟ।
ହଁ, ଏଇଟା ତ ଠିକ।
ଏଣୁ ସାଙ୍ଗେ ସାଙ୍ଗେ ପାଗଳ ହାତୀ ସହ ଲଢ଼େଇ କରିବାକୁ ସିଂହ ବାହାରି ପଡ଼ିଲା। ସିଂହ ଓ ପାଗଳ ହାତୀ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଲଢ଼େଇରେ ସିଂହର ସିନା ଜୟ ହେଲା, ହେଲେ ହାତୀର ଦାନ୍ତର ଆଘାତରେ ସିଂହର ଶରୀରର ବିଭିନ୍ନ ଜାଗା ଖଣ୍ଡିଆ ଖାବରା ହେଇଗଲା। ଫଳରେ ସିଏ ଆଉ ଭଲରେ ବୁଲାଚଲା କରିପାରିଲାନି, ଶିକାର କରିବାକୁ ମଧ୍ୟ ଯାଇପାରିଲାନି।
ତାପରେ କଣ ହେଲା ଦିଦି?
ଏପଟେ ଭୋକରେ ତା ପେଟ ଜଳୁଥାଏ। ସିଂହର ଅନୁଚର ଶୃଗାଳ ଆଉ ହେଟା ବାଘର ମଧ୍ୟ ଠିକ୍ ସେଇ ଦଶା। ସିଂହ ତ ଶିକାର ପାଇଁ ସମ୍ପୂର୍ଣ୍ଣ ଅକ୍ଷମ, ତା ପାଇଁ ତ ଖାଦ୍ୟ ନାହିଁ, ଏ ଦୁହିଁଙ୍କୁ ବା କୁଆଡ଼ୁ ମିଳିବ? ସିଂହର ହାତଟେକା ମାଂସ ଖାଇ ଖାଇ ଶିକାର କରିବା ପ୍ରାୟ ଏମାନେ ଭୁଲି ଯାଇଥିଲେ। ଏବେ ଆଉ କ'ଣ କରିବେ? ଭୋକରେ ଆଉଟୁ ପାଉଟୁ ହେଇ ପରସ୍ପରକୁ ଚାହିଁ ରହିଲେ। କିଛି ବୁଦ୍ଧି ନ ପାଇ ସିଂହ ପାଖରେ ସେମାନେ ଚୁପଚାପ ଛିଡ଼ା ହେଇଥାନ୍ତି। ଏସବୁ ଦେଖି ସିଂହ କହିଲା, ମୋର ଅବସ୍ଥା ତ ତମେମାନେ ଦେଖୁଛ, ମୁଁ ଆଉ କ'ଣ କରିପାରିବି? ଯାଅ, ମୋର ଏଭଳି ଅବସ୍ଥାରେ ଶିକାର କରିପାରିବା ଭଳି ଜୀବଟିଏ ମୋତେ ଖୋଜି ଆଣି ଦିଅ। ତାକୁ ମାରି ତାର ମାଂସକୁ ଆମେ ତିନି ଜଣ ଖାଇବା। ଏହା ଶୁଣି ଦୁହେଁ ଯାକ ଜୀବର ଅନ୍ୱେଷଣରେ ବାହାରି ପଡ଼ିଲେ। ଶୃଗାଳ ଆଉ ହେଟା ବାଘ ଜଙ୍ଗଲ ସାରା ଖୋଜି ଖୋଜି ହାଲିଆ ହେଇଗଲେ ସିନା, କିନ୍ତୁ ଜୀବଟିଏ ଦେଖିବାକୁ ପାଇଲେ ନାହିଁ। ସନ୍ଧ୍ୟା ହେଇ ଆସୁଥାଏ। ରାସ୍ତାରେ ଆସିଲା ବେଳେ ଶୃଗାଳ ମୁଣ୍ଡରେ ବୁଦ୍ଧିଟିଏ ଜୁଟିଲା। ସେ ସିଂହର ଆଶ୍ରିତ ତଥା ମିତ୍ରତୁଲ୍ୟ ଓଟକୁ କୌଶଳରେ ମାରି ତାର ମାଂସ ଖାଇବା ପାଇଁ ମନ ବଳାଇ ସାଥୀ ହେଟାକୁ ତା ନିଜର ଯୋଜନା ବିଷୟରେ ଜଣେଇଲା।
କଣ ଜଣେଇଲା ଦିଦି?
ସାଥିରେ ତ ହେଟା ବାଘ ଥାଏ। ଶୃଗାଳ ଅତ୍ୟନ୍ତ ଦୁଃଖରେ ଓଟକୁ କହିଲା, ଭାଇ, ଗୋଟେ କଥା କହିବି, ଯୋଉଥିରେ ତୁମର, ରାଜା ସିଂହଙ୍କର ଏବଂ ଆମ ଦୁହିଁଙ୍କର କଲ୍ୟାଣ ହବ। ଏଥିରେ ଆମ ଅପେକ୍ଷା ତୁମର ଦୁଇ ଗୁଣ ଲାଭ ହବ। ତମେ ତ ଜାଣ, ଆମମାନଙ୍କ ରକ୍ଷା ନିମନ୍ତେ ରାଜା ପାଗଳ ହାତୀ ସହିତ ଯୁଦ୍ଧ କରି କ୍ଷତାକ୍ତ ହେଇଛନ୍ତି। ଶିକାର କରିବାକୁ ଅସମର୍ଥ ହେତୁ ଭୋକିଲା ହେଇ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ଆମରି ମଙ୍ଗଳ କରିବାକୁ ଯାଇ ରାଜାଙ୍କର ଏପରି ଦୁର୍ଦ୍ଦଶା। ଦିନ ତମାମ ଜଙ୍ଗଲ ସାରା ଶିକାର ଖୋଜି ବାହାରିଥିଲୁ, ମାତ୍ର ଆମେ ଏଥିରେ ସଫଳ ହେଲୁ ନାହିଁ। ରାଜାଙ୍କର ଜୀବନ ରକ୍ଷା ଆମର କର୍ତ୍ତବ୍ୟ। ତେଣୁ ତମେ ଦୁଇ ଗୁଣ ଲାଭରେ ନିଜର ଶରୀର ସ୍ୱାମୀଙ୍କୁ ଯଦି ଦେଇଦିଅନ୍ତ, ତାହେଲେ ଦିନ କେତୁଟାରେ ତୁମ ଶରୀର ଦୁଇ ଗୁଣ ହେଇଯାଆନ୍ତା, ଆଉ ତା ସହିତ ସ୍ୱାମୀଙ୍କର ଜୀବନ ବି ରକ୍ଷା ହେଇଯାଆନ୍ତା।
ତାପରେ ଓଟ କଣ କହିଲା?
ସହଜେ ତ ଓଟ ଗୋଟିଏ ଭାରବାହୀ ପଶୁ, ତାର ଏତେ ବୁଦ୍ଧି ନାହିଁ। ସିଏ ଶୃଗାଳର ଫନ୍ଦି ବୁଝି ନ ପାରି ଦୁଇ ଗୁଣ ଶରୀର ଲାଭ ଲୋଭ ଆଉ ନିଜ ଆଶ୍ରୟଦାତାର ମଙ୍ଗଳ ନିମନ୍ତେ ଶୃଗାଳ କଥାରେ ରାଜି ହେଇଗଲା। ତିନି ଜଣ ଯାକ ମିଶି ସିଂହ ପାଖକୁ ଗଲେ। ଶୃଗାଳ ସିଂହକୁ କହିଲା, ମହାରାଜ, ଦିନ ସାରା ବୃଥା ପରିଶ୍ରମରେ କଟିଲା, ଗୋଟିଏ ହେଲେ ଶିକାର ମିଳିଲା ନାହିଁ। ଏବେ ତ ସନ୍ଧ୍ୟା ହେଇଗଲାଣି। ଆପଣଙ୍କ ପ୍ରାଣ ରକ୍ଷା ପାଇଁ ଓଟ ଦୁଇ ଗୁଣ ଲାଭରେ ନିଜର ଶରୀର ଆପଣଙ୍କୁ ଋଣ ଆକାରରେ ଦେବାକୁ ପ୍ରସ୍ତୁତ ଅଛି। ଆପଣ କେବଳ ଧର୍ମକୁ ସାକ୍ଷୀ ରଖି ପ୍ରତିଜ୍ଞା କରନ୍ତୁ। ସିଂହ ନିଜେ ଆଘାତଜନିତ ଯନ୍ତ୍ରଣା ସାଙ୍ଗକୁ ଅଭୁକ୍ତ ହେତୁ ପେଟର ଜ୍ୱାଳାରେ ଛଟପଟ ହେଉଥିଲା। ତାର ଆଉ କିଛି ବୁଝିବା ପାଇଁ ଶକ୍ତି କି ଧୈର୍ଯ୍ୟ ନଥିଲା। ସିଏ ସାଙ୍ଗେ ସାଙ୍ଗେ ଧର୍ମ ନାମରେ ଶପଥ ନେଇଗଲା। ଏହା ଦେଖି ଉଭୟ ଶୃଗାଳ ଆଉ ହେଟା ବାଘ ଓଟ ଉପରକୁ ଡେଇଁ ପଡ଼ି ତାକୁ ଜୀବନରେ ମାରିଦେଲେ। ତାପରେ ସିଂହ ଅନୁଚର ଦୁହିଁଙ୍କୁ ସେଠାରେ ଅପେକ୍ଷା କରିବାକୁ ଆଦେଶ ଦେଇ ନଦୀକୁ ସ୍ନାନ ଆଉ ଦେବାର୍ଚ୍ଚନ କରିବା ପାଇଁ ଚାଲିଗଲା।
ତାପରେ କଣ ହେଲା ଦିଦି?
ଶୃଗାଳ ଭାବିଲା, ଆଜି ସିନା ଓଟ ଥିଲା ଯେ ଆଜି ପାଇଁ ଖାଦ୍ୟ ହେଇଗଲା, କାଲି ପାଇଁ ତ ପୁଣି ଖାଦ୍ୟର ଅଭାବ ଦେଖାଦବ। ସିଂହ କଣ ରାତାରାତି ସୁସ୍ଥ ହେଇଯିବ?
ନା ଦିଦି।
ନା। ତେଣୁ ସେ କୌଶଳ କରି ସମ୍ପୂର୍ଣ୍ଣ ଓଟକୁ ନିଜ ଅକ୍ତିଆର ଭିତରେ ରଖିବା ପାଇଁ ଚାହିଁଲା। ଏତେ ବଡ଼ ଓଟକୁ ଖାଇବା ପାଇଁ ତାକୁ ଅନ୍ତତଃ 7-8 ଦିନ ଲାଗିଯିବ। ଏଣୁ ସେ ନିଜ ମନରେ କୂଟନୀତି ଖେଳିବାକୁ ବିଚାର କରି ହେଟା ବାଘକୁ କହିଲା,
କଣ କହିଲା ଦିଦି?
ହେ ବନ୍ଧୁ, ତମେ ମୋଠାରୁ ବଡ଼ ଜୀବ, ତେଣୁ ତମେ ଅତ୍ୟନ୍ତ ଭୋକିଲା ଅଛ। କିଛି ବିଚାର ନ କରି ଓଟ ଦେହରୁ କିଛି ମାଂସ ଶୀଘ୍ର ଖାଇଦିଅ। ରାଜାଙ୍କୁ ତୁମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବି। ଏହା ଶୁଣି ହେଟା ବାଘ କିଛି ଆହାର କରିବା ପରେ ଦୂରରୁ ସିଂହ ଆସୁଥିବା ଦେଖିପାରି ଶୃଗାଳ କହିଲା, ଏତିକି ଥାଉ, ରାଜା ଆସିଲେଣି, ମାଂସକୁ ଛାଡ଼ି ଦୂରେଇ ଯାଅ। ହେଟା ବାଘ ଠିକ୍ ସେମିତି କଲା। ସିଂହ ଆସି ଦେଖିଲା ଓଟ ଦେହରୁ କିଛି ମାଂସ ଖିଆଯାଇଛି। ସେ ଅତ୍ୟନ୍ତ ରାଗିଯାଇ ପଚାରିଲା, ଆରେ, ଓଟକୁ କିଏ ଅଇଁଠା କଲା? ଶୀଘ୍ର କୁହ, ମୁଁ ଆଗ ତାକୁ ମାରିବି, ତାପରେ ଯାଇ ଯୋଉ କଥା। ଏହା ଶୁଣି ଶୃଗାଳ କହିଲା, ହେଟା ବାଘ ମାରି ଖାଇଦେଇଛି। ହେଟା ବାଘ ଏକଥା ଶୁଣି ପ୍ରାଣ ଭୟରେ ଦୌଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲା। ଏହି ସମୟରେ ସେହି ବାଟ ଦେଇ ଓଟମାନଙ୍କର ଦଳଟିଏ ଯାଉଥିଲେ। ସେମାନଙ୍କ ବେକରେ ଗୋଟିଏ ଗୋଟିଏ ଘଣ୍ଟ ଲାଗିଥାଏ। ତାର ଶବ୍ଦ ଶୁଣି ସିଂହ ଶୃଗାଳକୁ ପଚାରିଲା, ଏଭଳି ଶବ୍ଦ ତ ମୁଁ ଆଗରୁ ଶୁଣି ନାହିଁ। ଯାଅ, ତାହା କି ଶବ୍ଦ ଶୀଘ୍ର ବୁଝି ଆସ। ଶୃଗାଳ ଜଙ୍ଗଲ ଭିତରକୁ କିଛି ଦୂର ପଳେଇଲା ଆଉ ଫେରି ଆସି କହିଲା, ମହାରାଜ, ଶୀଘ୍ର ପଳେଇ ଯାଆନ୍ତୁ, ନଚେତ୍ ରକ୍ଷା ନାହିଁ। ସ୍ୱୟଂ ଯମରାଜ ଆପଣଙ୍କ ଉପରେ ରାଗି ଆପଣଙ୍କ ପିତୃପୁରୁଷଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି ଆପଣଙ୍କୁ ମାରିବା ପାଇଁ।
ଆଉ କଣ କହିଲା ଦିଦି?
ଆପଣ ଓଟଟିକୁ ଅକାଳରେ ବଧ କରିଛନ୍ତି, ସେଥିପାଇଁ ଏହା ଯମରାଜାଙ୍କ ପ୍ରତି ଅତ୍ୟନ୍ତ ଅସମ୍ମାନର ବିଷୟ। ଘଣ୍ଟି ଶବ୍ଦ ନିକଟତର ହେଇଗଲା। ଏଥିରେ ସିଂହ କି ଆଉ ଦମ୍ଭ ଧରି ରହିପାରେ? ପ୍ରାଣ ବିକଳରେ ସେ ସେଠାରୁ ଦୌଡ଼ି ପଳେଇଲା। ଭାରବାହୀ ଓଟମାନେ ବି ତାଙ୍କ ରାସ୍ତାରେ ଚାଲିଗଲେ। ଏଥର ମଲା ଓଟର ମାଂସରେ ଭାଗ ବସେଇବା ପାଇଁ ଶୃଗାଳ ସାଙ୍ଗରେ କେହି ନଥିଲେ। ନା ହେଟା ବାଘ ଥିଲା, ନା ସିଂହ ଥିଲା। ସବୁଯାକ ଓଟର ମାଂସ ଶୃଗାଳ ଆନନ୍ଦରେ ଖାଇବାକୁ ଲାଗିଲା। କ'ଣ ପିଲାଏ, ବୁଦ୍ଧି ଅଭାବରୁ ଓଟ ଅକାରଣରେ ଜୀବନ ଦେଲା।
ହଁ ଦିଦି।
ବୁଦ୍ଧି ବଳରେ ଶୃଗାଳ ତାର ଖାଦ୍ୟାଭାବ ଦୂର କରିବା ସହିତ ହେଟା ବାଘ ଆଉ ସିଂହକୁ ମଧ୍ୟ ଚତୁରତାର ସହିତ ସେଠାରୁ ତଡ଼ି ଦେଇ ପାରିଲା।
ହଁ ଦିଦି, ବୁଦ୍ଧି ବଳରେ ସବୁ ଜିନିଷ ପାଇ ହୁଏ। ଆମେ ଏକଥା ସବୁଦିନ ମନେ ରଖିବୁ।